ଗୁଡ୍ ମର୍ଣ୍ଣିଂ ପିଲାମାନେ, ଆଜିର ଅଧ୍ୟାୟରେ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ଅଙ୍କନ 6 ବିଷୟରେ ପଢ଼ିବା। ଅଙ୍କନ 6 ବିଷୟରେ ପଢ଼ିବା। ଅଙ୍କନ 6 କ'ଣ କହୁଛି? ଦତ୍ତ ବର୍ଗଚିତ୍ରର ପରିବୃତ୍ତ, ଏରେ କହୁଛି ପରିବୃତ୍ତ, ବିରେ କହୁଛି ଅନ୍ତଃବୃତ୍ତ ଅଙ୍କନ କର, ଅଙ୍କନ କର। ବୁଝିପାରିଲ କ'ଣ କ୍ୱେଶ୍ଚେନ୍ ପଚାରୁଛି? ଦତ୍ତ ବର୍ଗଚିତ୍ରର ପରିବୃତ୍ତ ଓ ଅନ୍ତର୍ବୃତ୍ତ ଅଙ୍କନ କର। ଆଚ୍ଛା, ମତେ କୁହ, ବର୍ଗଚିତ୍ର କିପରି ଅଙ୍କନ କରାଯାଏ? ତମେ ଜାଣିଛ, ପୂର୍ବ କ୍ଲାସରେ ପଢିଥିବ। ଗୋଟେ ରେଖାଖଣ୍ଡ ନେଇକି ତା ଦେହରେ 90 ଡିଗ୍ରୀ ଅଙ୍କନ କରିବ। 90 ଡିଗ୍ରୀ ଅଙ୍କନ କଲା ପରେ ସେମ୍ ବାହୁ ବିଶିଷ୍ଟ ରେଖା ଚାପ ଅଙ୍କନ କରିବ, ଏପଟେ ଗୋଟେ, ଏପଟେ ଗୋଟେ। ତ ଦିଟାକୁ ଯୋଗ କରିବ, ଏପଟେ ସେମିତି ଏଟାକୁ ଯୋଗ କରିବ, ଯାହାଦ୍ୱାରା କି ବର୍ଗଚିତ୍ର ଅଙ୍କନ ହବ। ପରିବୃତ୍ତ ମାନେ କ'ଣ? ପରିବୃତ୍ତ ମାନେ ବାହାରର ବୃତ୍ତ, ଅର୍ଥାତ୍ ବର୍ଗଚିତ୍ର ବାହାରେ ଏକ ସର୍କଲ ଆମକୁ ବନେଇବାର ଅଛି। ସର୍କଲ ମାନେ ବୃତ୍ତ ଅଙ୍କନ କରିବାର ଅଛି, ଯୋଉଟାକୁ କୁହାଯାଏ ପରିବୃତ୍ତ। ଯୋଉଟା କୁହାଯାଏ କ'ଣ? ପରିବୃତ୍ତ। ଅନ୍ତର୍ବୃତ୍ତ କାହାକୁ କୁହାଯାଏ? ବର୍ଗଚିତ୍ର ଭିତରେ ଥିବା ବୃତ୍ତକୁ ଅନ୍ତର୍ବୃତ୍ତ ବୋଲି କୁହାଯାଏ। କେମିତି ଆମେ ବର୍ଗଚିତ୍ର ଭିତରେ ଅନ୍ତର୍ବୃତ୍ତ ଅଙ୍କନ କରିବା? ବୁଝିପାରିଲ? ଏଇ ଦିଟା ଜିନିଷକୁ ନେଇକି ଆଜିକାର ଅଙ୍କନ 6 ଗଠିତ। ଏଟା ବହୁତ ଇଜି ଜିନିଷ, ଖାଲି ଟିକେ ଟ୍ରିକ୍ ଜାଣିଲେ କରିଦବ। ପ୍ରଥମେ ଆମେ କରିବା ପରିବୃତ୍ତ। ପରିବୃତ୍ତ କିଛି ପ୍ରୋବ୍ଲେମ ପଡ଼ିବନି, ସାଙ୍ଗେ ସାଙ୍ଗେ ଫଟକିନି କରିବ। ଦେଖ, ବର୍ଗଚିତ୍ର ପ୍ରଥମେ ଅଙ୍କନ କରିପାରିବ। ବର୍ଗଚିତ୍ରର ସମସ୍ତ ବାହୁ ସମାନ ତମେ ଜାଣିଛ। ତ ବର୍ଗଚିତ୍ର ପ୍ରଥମେ ମୁଁ ଅଙ୍କନ କରିଦେଲି। ବର୍ଗଚିତ୍ର ଅଙ୍କନ କଲା ପରେ ତାର କର୍ଣ୍ଣକୁ ଯୋଗ କରିବ, ଅର୍ଥାତ୍ ଏ କୋଣରୁ ଏ କୋଣକୁ ଏବଂ ଏ କୋଣରୁ ଏ କୋଣକୁ ଛେଦ କରିବ, ଦିଟା କର୍ଣ୍ଣକୁ ଛେଦ କରିବ। ବୁଝିପାରିଲ? ତ କର୍ଣ୍ଣ ଦିଟାକୁ ଛେଦ କଲି। ଯୋଉ ବିନ୍ଦୁରେ ଛେଦ କଲା ତାହାକୁ ଆମେ କହିପାରୁ, ତାହାକୁ ଆମେ କଣ କହିଥାଉ ନା କେନ୍ଦ୍ର, କେନ୍ଦ୍ର ବୋଲି କହିଥାଉ। କି କେନ୍ଦ୍ର ନା ପରିକେନ୍ଦ୍ର ବୋଲି କହିଥାଉ। ପରିବୃତ୍ତ ପାଇଁ ଏଇଟା କୁହାଯାଏ ପରିକେନ୍ଦ୍ର। ଏଇଟା କଣ କୁହାଯାଏ? ପରିକେନ୍ଦ୍ର। ଯୋଉ ବିନ୍ଦୁଟା ହେଲା ସେଇଟା ପରିକେନ୍ଦ୍ର। ବର୍ତ୍ତମାନ ଏଇଟା ମନେକର ଏ, ଏଇଟା ମନେକର O B C D। A B C D ତୁମର କଣ? ବର୍ଗଚିତ୍ର। ଏ ବି ସି ଡି ବର୍ଗଚିତ୍ରରେ ଓ ହେଲା ପରିକେନ୍ଦ୍ର। ପରିକେନ୍ଦ୍ର କାହାକୁ ହେଲା? ଦିଟା କର୍ଣ୍ଣକୁ ଯୋଗ କରାଗଲା। ଯୋଉ ବିନ୍ଦୁରେ କର୍ଣ୍ଣ ଦ୍ୱୟ ପରସ୍ପରକୁ ଛେଦ କଲେ ସେଇଟାକୁ ଆମେ କଣ କହିଲେ? ପରିକେନ୍ଦ୍ର। ବର୍ତ୍ତମାନ ଓ ଏ କୁ, ଓ ଏ କିମ୍ବା ଓ ଡି କିମ୍ବା ଓ ବି କିମ୍ବା ଓ ସି, ଯେକୌଣସି ଏକ ବାହୁକୁ ମୁଁ ବ୍ୟାସାର୍ଦ୍ଧ ଭାବରେ ନେଇ କଣ କରିବି? ଏଇଠି ରାଉଣ୍ଡରର ମୁନକୁ କିମ୍ବା କମ୍ପାସର ମୁନକୁ ରଖିକି ପେନସିଲ ସାହାଯ୍ୟରେ ମୁଁ ବୃତ୍ତ ଅଙ୍କନ କରିବି। ପେନସିଲ ସାହାଯ୍ୟରେ ବୃତ୍ତ ଅଙ୍କନ କରିବି। ଯୋଉ ବୃତ୍ତ ଅଙ୍କନ ହେଲା ସେଇଟା ମୋର କଣ ହେଲା? ପରିବୃତ୍ତ। ସେଇଟା ମୋର କଣ ହେଲା? ପରିବୃତ୍ତ। ଏହାକୁ ମୁଁ କଣ କହିଥାଏ ନା ପରିବୃତ୍ତ ବୋଲି କହିଥାଏ, ଯୋଉଟା କି ବୃତ୍ତ ବାହାରେ ଅଙ୍କନ ହେଇଛି, କିମ୍ବା ତମେ ସେ ସର୍କଲର ନାମ ଏସ୍ ଦିଅ। ବୁଝିପାରିଲ ପରିବୃତ୍ତ କେମିତି ହେଲା? ସେହିପରି ଭାବରେ ବର୍ଗକ୍ଷେତ୍ର ଭଳିଆ ଯଦି ତମକୁ ପଚାରିଥିବ ଆୟତ କ୍ଷେତ୍ର ଅଙ୍କନ କରିବା ପାଇଁ, ଆୟତ କ୍ଷେତ୍ର ବି ଆମେ ଜାଣିଛନ୍ତି କଣ? ଏ ବାହୁ ଏ ବାହୁ ସମାନ, ଏ ବାହୁ ଏ ବାହୁ ସହିତ ସମାନ। କିନ୍ତୁ ଆମେ ଜାଣିଛନ୍ତି ଆୟତ କ୍ଷେତ୍ରର ଯୋଉ କର୍ଣ୍ଣ ଅଙ୍କନ କରିବି, କର୍ଣ୍ଣଦ୍ୱୟ ପରସ୍ପର ସମାନ, କର୍ଣ୍ଣଦ୍ୱୟ ପରସ୍ପର ସମାନ। କର୍ଣ୍ଣଦ୍ୱୟ ଯଦି ପରସ୍ପର ସମାନ, ତାହେଲେ ଆର କେନ୍ଦ୍ରବିନ୍ଦୁକୁ ମୁଁ ପରିକେନ୍ଦ୍ର କହିବି ଏବଂ ଆ ଭିତରୁ ଯେକୌଣସି ଏକ ବାହୁକୁ ମୁଁ ବ୍ୟାସାର୍ଦ୍ଧ ଭାବରେ ନେଇକି ବୃତ୍ତ ଅଙ୍କନ କରିପାରିବି, ବୃତ୍ତ ଅଙ୍କନ କରିପାରିବି। ତ ବୃତ୍ତ ଅଙ୍କନ କଲେ ତାହା ମଧ୍ୟ ପରିବୃତ୍ତ ଅଙ୍କନ ହବ, ତାହା ମଧ୍ୟ ପରିବୃତ୍ତ ଅଙ୍କନ କରିପାରିବ। ଅର୍ଥାତ୍ ପରିବୃତ୍ତ ମୁଁ ବର୍ଗକ୍ଷେତ୍ର ଏବଂ ଆୟତ କ୍ଷେତ୍ରରେ ଆରାମସେ କରିପାରିବି। କର୍ଣ୍ଣ ଦ୍ୱୟଟାକୁ ଖାଲି ଯୋଗ କରିବ, ଯେକୌଣସି ଗୋଟେ ବାହୁକୁ ମୁଁ ବ୍ୟାସାର୍ଦ୍ଧ ଭାବରେ ନେଇକି ବୃତ୍ତ କାଟିବି। ବୁଝିପାରିଲ? ଏତିକି ଜିନିଷରେ ପରିବୃତ୍ତ ହବ। ହେଲା। ତାପରେ ଅନ୍ତର୍ବୃତ୍ତ କେମିତି କରିବ ଦେଖ। ଅନ୍ତର୍ବୃତ୍ତ କେମିତି ଅଙ୍କନ କରିବ ଦେଖ। ଅନ୍ତର୍ବୃତ୍ତ ବର୍ଗକ୍ଷେତ୍ର କିପରି ଅଙ୍କନ କରିବ? ସେମିତି ବର୍ଗକ୍ଷେତ୍ରଟିଏ, ବର୍ଗଚିତ୍ରଟିଏ ଅଙ୍କନ କଲ, ବର୍ଗଚିତ୍ର ଅଙ୍କନ କଲ। ବର୍ଗଚିତ୍ରରେ ଦିଟା କର୍ଣ୍ଣକୁ ପରସ୍ପର ସହିତ ଯୋଡ଼ିଲ। ମନେକର ଏ ବି ସି ଡି ମୋର ବର୍ଗଚିତ୍ର ହେଲା। ବର୍ଗଚିତ୍ରରେ ମୋର କର୍ଣ୍ଣ ଦୁଇଟିକୁ ପରସ୍ପର ସହିତ ଯୋଡ଼ିଲି, ଅର୍ଥାତ୍ ଡି ବି ସହିତ ଯୋଡ଼ିଲି ଏବଂ ଏ ସି ସହିତ ଯୋଡ଼ିଲି, ଏ ସି ସହିତ ଯୋଡ଼ିଲି। ବର୍ତ୍ତମାନ ଏଇଟାର କେନ୍ଦ୍ରବିନ୍ଦୁଟା କଣ? ପରିକେନ୍ଦ୍ର, କିମ୍ବା ତା ନାଁ ଦେଲି ଓ। ପରିକେନ୍ଦ୍ର କିମ୍ବା ତା ନାଁ ଦେଲି ଓ। ବୁଝିପାରିଲ?
ତ ଅନ୍ତର୍ବୃତ୍ତ ଅଙ୍କନ କରିବାକୁ ହେଲେ ମତେ କଣ କରିବାକୁ ପଡିବ? ଓ ବିନ୍ଦୁରୁ ଗୋଟେ ଲମ୍ବ ଅଙ୍କନ କରିବାକୁ ପଡିବ। ଓ ବିନ୍ଦୁରୁ ଗୋଟେ ଲମ୍ବ ଅଙ୍କନ କରିବାକୁ ପଡିବ। ଲମ୍ବ କେମିତି କରାଯାଏ ତମେ ଜାଣିଛ। ଏମିତି ରାଉଣ୍ଡର ମୁନ ସାହାଯ୍ୟରେ ଏଇଠୁ ଗୋଟେ ଏମିତି ଚାପ ଅଙ୍କନ କରିବି। ତାପରେ ଏଇଟାକୁ ମୁଁ ଏଥିରୁ ଗୋଟେ ଅଧାରୁ ଅଧିକ ନେଇକି ଗୋଟେ ଚାପ ଅଙ୍କନ କରିବି, ଏ ବିନ୍ଦୁରୁ ଅଧାରୁ ଅଧିକ ନେଇକି ଗୋଟେ ଚାପ ଅଙ୍କନ କରିବି ଏବଂ ସେଇ ଦିଟା ବାହୁକୁ, ସେଇ ଦିଟା ବିନ୍ଦୁକୁ ଯୋଗ କରିଦେବି। ଏଇ ବିନ୍ଦୁ ଏବଂ ଏଇ ବିନ୍ଦୁକୁ ଯୋଗ କରିଦେବି। ଯାହା ହେଲା ସେଇଟା ହଉଛି ଲମ୍ବ। ଲମ୍ବ ଅଙ୍କନ କରିଦେଲି, 90 ଡିଗ୍ରୀର ଲମ୍ବ ଅଙ୍କନ କଲି। ବର୍ତ୍ତମାନ ଆ ନାଁ ମନେ କରିଦେଲି ଏକ୍ସ, ଆର ନାଁ ଦେଲି ଏକ୍ସ। ଓ ଏକ୍ସ କୁ ବର୍ତ୍ତମାନ ଯୋଉ ଲମ୍ବଟା ଅଙ୍କନ କଲି ଏବଂ ଲମ୍ବଟାର ଯୋଉ ବିନ୍ଦୁଟା ମୋର ବର୍ଗ ଚିତ୍ରର ଗୋଟେ ବାହୁ ଉପରେ ପଡିଲା, ସେଇ ବିନ୍ଦୁର ନାମ ଦେଲି ଏକ୍ସ। ବର୍ତ୍ତମାନ ଓ ଏକ୍ସ କୁ, ଏଇଟା ମନେକର ଓ ଏକ୍ସ କୁ ବ୍ୟାସାର୍ଦ୍ଧ ଭାବରେ ନେଇ ଏକ ବୃତ୍ତ ଅଙ୍କନ କଲି ଏବଂ ସେଇ ବୃତ୍ତଟି ଏଇଭଳିଆ ଭାବରେ ଅଙ୍କିତ ହେଲା। ସେଇ ବୃତ୍ତଟି ଏଇଭଳିଆ ଭାବରେ ଅଙ୍କିତ ହେଲା। ବୁଝିପାଇଲ? ତ ଅତଏବ ଏଇଟା ଗୋଟେ ଅନ୍ତର୍ବୃତ୍ତ, ଅର୍ଥାତ୍ ବର୍ଗଚିତ୍ରର ଭିତରେ ବୃତ୍ତ ଅଙ୍କନ ହେଲା, ଯାହାକୁ କୁହାଯାଏ କଣ? ଅନ୍ତର୍ବୃତ୍ତ। ବୁଝିପାଇଲ ଅନ୍ତର୍ବୃତ୍ତ କେମିତି ଅଙ୍କନ ହେଲା? ଏକ ବର୍ଗଚିତ୍ରର ଭିତରେ ଯୋଉ ବୃତ୍ତ ଅଙ୍କନ ହେଲା ସେଇଟା ବର୍ଗଚିତ୍ର। ଏଇଟା କେମିତି କଲି? ପ୍ରଥମେ କର୍ଣ୍ଣଦ୍ୱୟ ଅଙ୍କନ କଲି। କର୍ଣ୍ଣଦ୍ୱୟ ଅଙ୍କନ କଲା ପରେ ଯୋଉ ବିନ୍ଦୁଟା ହେଲା ସେଇଟା ହଉଛି ପରିକେନ୍ଦ୍ର। ବର୍ତ୍ତମାନ ପରିକେନ୍ଦ୍ର ପାଖରୁ ଗୋଟେ ଲମ୍ବ ଅଙ୍କନ କଲି। ବର୍ଗଚିତ୍ର ଗୋଟେ ବାହୁକୁ ଲମ୍ବ ଅଙ୍କନ କଲେ ତାହା ବର୍ଗଚିତ୍ର ବାହୁକୁ ଗୋଟେ ବିନ୍ଦୁରେ ଛେଦ କଲା, ଯାହା ନାମ ଦେଲି ଏକ୍ସ। ବର୍ତ୍ତମାନ ଓ ଏକ୍ସ କୁ ମୁଁ ବ୍ୟାସାର୍ଦ୍ଧ ଭାବରେ ନେଇକି ଏକ ବୃତ୍ତ ଅଙ୍କନ କଲି, ଯୋଉଟାକୁ କୁହାଯାଏ କଣ? ଅନ୍ତର୍ବୃତ୍ତ। ବୁଝିପାଇଲ? ଯୋଉଟା କୁହାଯାଏ କଣ ନା ଅନ୍ତର୍ବୃତ୍ତ। ଏହିପରି ଭାବରେ ବର୍ଗଚିତ୍ରରେ ତମେ ପରିବୃତ୍ତ ଏବଂ ଅନ୍ତର୍ବୃତ୍ତ ଅଙ୍କନ କରିପାରିବ, ଯାହା ହଉଛି ଅନୁଶୀଳନୀ 6.C ର ପାର୍ଟ। ଅନୁଶୀଳନୀ 6.C ର 14ଟା କ୍ୱେଶ୍ଚନ ଦେଇଛି, ଏହା ଆଧାରିତ ତାକୁ ପ୍ରାକ୍ଟିସ କରିବ। କିଛି ଡାଉଟ ହେଲେ ନେକ୍ସଟ କ୍ଲାସରେ ପଚାରିବ। ଆଜି ପାଇଁ ଏତିକି, ଧନ୍ୟବାଦ।